ଭାଇ, ଜୁହାର, ଜୟ ମାଁ ସମଲେଇ। Most welcome my new vlogs. ତ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ତ ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ମୁଇଁ ବି ବହୁତ ଭଲ ଅଛେ। ତ ବହୁତ ଦିନ ହେଲାଣି ଭିଡ଼ିଓ ମାନେ ନାଇଁ ଆସୁତେ, ତ ଇନୁ ଆଡ଼ିକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆବା। ତ ଆପଣମାନେ ଚ୍ୟାନେଲରେ ବନେଇକିନା ଥାଉନ୍। ତ ଆଜି ଆମେ ଯିମା ଆମର ବରଗଡ଼ର ଯେନେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହଉଛେ, 19 ତାରିଖରୁ ଆମର 24 ତାରିଖ ତକ ହଉଛେ। ତ ଆଜି ହଉଛେ 21 ତାରିଖ। ଚାଲୁନ୍ ସେନକେ ଯାଇକି ଦେଖାମି କେନ୍ତା କାଣା ସେନୁ ମାନେ ପୂଜା ଅର୍ଚ୍ଚନା ଚାଲିଛେ, ଆଉ ତାର ସାଙ୍ଗେ କାଣା କାଣା କାର୍ଯ୍ୟକ୍ରମ ସେନୁ ଅଛି, ଆପଣମାନେ A to Z ସବୁ ଦେଖାମି। ତ ଆପଣମାନେ ଭିଡ଼ିଓରେ ବନେଇକିନା ଥାଉନ୍। ତ ଚାଲୁନ୍ ସେନକେ ଯାଇକି ଦେଖଉଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚିଗଲାନ ଆମର ବରଗଡ଼ର ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର। ଦେଖିପାରୁଥିବେ, ଏଇଟା ଆମେ ବର୍ତ୍ତମାନ ଅଛୁ ଆମର ବରଗଡ଼ର କଲେଜ ରୋଡ଼ରେ। ତ ଚାଲୁନ୍ ଯାଇକି ଦେଖାମି କେନ୍ତା କାଣା ସେନ ହଉଛେ ଯେ। ତ ହେ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚିଗଲାନ ଆମର, ଦେଖିପାରୁଥିବେ, ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର। ତ ଦେଖିପାରୁଥିବେ, ବହୁତ ସାରା ଭକ୍ତମାନେ ପହଞ୍ଚିଗଲେନ, ଦେଖିପାରୁଥିବେ। ତ ଚାଲୁନ୍ ଯିମା ମନ୍ଦିର ଭିତରେ, ଦେଖାମି କେନ୍ତା କାଣା ଭିଉ ଅଛି ଯେ। ଅଟକର।
ଦର୍ଶନ କରିବା ପାଇଁ ମଧ୍ୟ ଅନ୍ୟମାନେ ସମସ୍ତେ ସୁଯୋଗ ପାଇପାରିବେ।
ପଛକେ ଯେଟା ମାନେ ମା ଭଗବତୀଙ୍କର ଯଜ୍ଞଶାଲା, ତ ଇନୁ ଆମର ଯଜ୍ଞ ହେସି, ହୋମ ହେସି, ହୋମ ଆହୁତି ହେସି।
ଆଉ ଟିକେ ଭାଇ।
ତ ହେ ଗାଇସ୍, ଥିଲା ଆଜିକା ଭିଡ଼ିଓ ଏତ୍କି। ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖାମା। ଜୟ ମାଁ ସମଲେଇ। Thanks for watching.